ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ ମାଛ ମୁଣ୍ଡ ବେସର। ମାଛ ମୁଣ୍ଡ ଝୋଳ ବି କହିପାରନ୍ତି, ମାଛ ମୁଣ୍ଡ ବେସର ବି କହିପାରନ୍ତି। ଚାଲନ୍ତୁ ମୁଁ ଏଇଟା କେମିତି ତିଆରି କରୁଛି, କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଇ ବେସରଟା କିଏ ନ ଖାଇଲା ଲୋକ ବି ମାଗି ମାଗି ଖାଇବେ। ନିହାତି ଥରେ ଏମିତି ଥରେ ଟ୍ରାଏ କରନ୍ତୁ। ପ୍ରଥମେ ମୁଁ ମାଛ ମୁଣ୍ଡ ଗୁଡ଼ାକ ସବୁ ନେଇକି ଆସିଥିଲି। ମଝି ପିସ୍ ଗୁଡ଼ାକ ମୁଁ ସବୁ ଭାଜିକି ରଖିଦେଇଛି। ଆଉ ଏଇ ମୁଣ୍ଡ ଆଉ ଲାଞ୍ଜ ପିସ୍ ଗୁଡ଼ାକ ସବୁ ମାଛ ବେସର ଝୋଳ କରିବି। ସେ ମାଛ ବେସର ଝୋଳ ପାଇଁ ଏଗୁଡ଼ାକ ମୁଁ ଭଲସେ ଧୋଇ ଦେଇକି ଲୁଣ ଆଉ ହଳଦୀରେ ଭଲସେ ଗୋଳେଇ ନେଇଛି। ଗୋଳେଇକି ଗୋଟେ ଅଧଘଣ୍ଟା ରଖିଦେଇଥିଲି। ରଖିସାରିଲା ପରେ ଏମିତି ହାଲକା ହାଲକା ଭଜା ମୁଁ କରିଦେଇଛି। ଚାଲନ୍ତୁ ମାଛ ବେସର ଝୋଳ କରିବା। ଝୋଳ ପାଇଁ ମୁଁ ଗୋଟେ ଦେଖନ୍ତୁ ଏମିତି ଗୋଟେ ଚଉଡ଼ା ଡେକ୍ଚିଟେ ନେଇଯାଇଛି। ସେ ଡେକ୍ଚିରେ ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ ମୁଁ ପକାଇ ନେଇଛି। ତାପରେ ପକାଇ ନେବି ମୁଁ କଟା ହେଇଥିବା ପିଆଜ ଆଉ କଟା ହେଇଥିବା କଞ୍ଚା ଲଙ୍କା ଗୁଡ଼ାକୁ। ଏଗୁଡ଼ାକ ପକାଇକି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଗୁଡ଼ା ହାଲକା ବ୍ରାଉନ୍ ଭଜା ହେଇଗଲାଣି। ଦେଖିଲେ ନା, ଏମିତି ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଭାଜିଦେବା। ତାପରେ ଏବେ ପକାଇ ନେବା ଟମାଟୋ। ହାଲକା ବ୍ରାଉନ୍ ହେଇଯାଇଛି ନା, ତ ସେଇଥିପାଇଁ ଟମାଟୋ ଏଇଥିରେ ପକାଇ ନେବା। ଟମାଟୋକୁ ଆଉ ଥରେ ଭଲସେ ସିଝିଲା ପର୍ଯ୍ୟନ୍ତ ୟାକୁ ଭଲସେ ଗୋଳେଇକି ୟାକୁ ଆଉ ଥରେ ଭାଜିବା ଟମାଟୋ ଗୁଡ଼ାକୁ। ଦେଖନ୍ତୁ, ଟମାଟୋ ଗୁଡ଼ା ସବୁ ସିଝିଗଲାଣି, ସିଝିକି ପୁରା ଭଜା ହେଇଗଲାଣି। ଦେଖିଲେ ନା, ଏମିତି ସିଝା ହେଇକି ପୁରା ଭଜି ହେଇଗଲାଣି। ଏବେ ପକାଇ ନେବା ଆମ ଶୁଖା ମସଲା। ଅଳ୍ପ ଟିକେ ନାକୁ ହଳଦୀ ମୁଁ ପକାଇ ନେଇଛି, ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ ପକାଇ ନେଇଛି। ଲଙ୍କାଗୁଣ୍ଡ ରାଗ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ। ତାପରେ ଅଳ୍ପ ଟିକେ ନାକୁ ପକାଇ ଦେଇଛି ମୁଁ ଲୁଣ। ୟାକୁ ଭଲସେ ଗୋଳେଇ ନେବା। ରାଗଟା ଦେଖିକି କରିବେ, କାରଣ କଞ୍ଚା ଲଙ୍କା ପଡ଼ିଛି ନା, ତ ସେଇଥିପାଇଁ ଆପଣମାନେ ଦେଖିକି ୟୁଜ୍ କରିପାରିବେ। ରାଗ ଅଧିକ ଖାଉଥିଲେ ଅଧିକ ପକାଇବେ, କମ୍ ବେଶୀ ବି କରିପାରିବେ। ଏଗୁଡ଼ାକୁ ଆଉ ଥରେ ଭଲସେ ଟିକେ ମିକ୍ସ କରିକି ଭାଜିଦେବା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଗୁଡ଼ା ସବୁ ସିଝିଗଲାଣି, ଭଲସେ ଭଜା ବି ହେଇଗଲାଣି। ଏବେ ପକାଇ ନେବି ମୁଁ ଅଳ୍ପ ଟିକେ ନାକୁ ସୋରିଷ ମସଲା। ସୋରିଷ ମସଲା ଜାଗାରେ ଆପଣମାନେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, କିନ୍ତୁ ସୋରିଷ ମସଲା ପକାଇଲେ ଏଇଟା ତରକାରୀଟା ଝୋଳଟା ବହୁତ ଟେଷ୍ଟ ଲାଗେ, ପୁଣି ବହୁତ ବଢ଼ିଆ ବି ଲାଗିଥାଏ। ଅଳ୍ପ ଟିକେ ନାକୁ ମୁଁ ସୋରିଷ ମସଲା ନେଇଯାଇଛି। ସୋରିଷ ମସଲାରେ ମୁଁ ମସଲାଟା ମୁଁ ପକାଇଛି ସୋରିଷ ଆଉ ପିଆଜ, କଞ୍ଚା ଲଙ୍କା ଆଉ ଆମର ରସୁଣ, ବାସ୍ ସେତିକିରେ ମୁଁ ପେଷ୍ଟ କରିଛି। ଏ ମସଲାଟାକୁ ଟିକେ ଭଲସେ ହାଲକା ବ୍ରାଉନ୍ ହେବା ଭାଜି ହେବା ପାଇଁ ଦେଇଦେବା। ଦେଖନ୍ତୁ, ଏଇଟା ଭଜା ହେଇଗଲାଣି, ଦେଖିଲେ ନା। ଏବେ ପକାଇ ନେବା ଆମେ ୟା ଦେହରେ ପାଣି। ପାଣି ଦେଖିକି ଆପଣମାନେ ଝୋଳ ଅଧିକ ରଖିବା ପାଇଁ ଚାହୁଁଥିଲେ ଅଧିକ ପାଣି ଦେଇପାରିବେ, ଯଦି କମ୍ ରଖିବା ପାଇଁ ଚାହୁଁଥିଲେ କମ୍ ବେଶୀ ବି କରିପାରିବେ। ପାଣି ଗୁଡ଼ାକୁ ମୁଁ ପକାଇ ନେଇଛି, ୟାକୁ ଭଲସେ ଗୋଳେଇ ନେବା। ଖଟା ପାଇଁ ଏଠି ମୁଁ ପକାଇ ନେଉଛି ଗୋଟେ ଆମ୍ବୁଲ। ଆମ୍ବୁଲ ନଥିଲେ ବି ଆପଣମାନେ କଞ୍ଚା ଆମ୍ବ ବି ପକାଇ ପାରିବେ, କିନ୍ତୁ ଆମ୍ବୁଲଟା ତ ସମସ୍ତଙ୍କ ଘରେ ରୁହେ ନା, ତ ଆମ୍ବୁଲଟା ଇଜି ପକାଇ ଦେବା ପାଇଁ। ଦେଖନ୍ତୁ, ପାଣି ଗୁଡ଼ା ଫୁଟିଲାଣି। ମୁଁ ଯେଉଁ ଫୁଟିବା ପାଇଁ ବସେଇ ଦେଇଥିଲି ନା ପାଣି ଗୁଡ଼ା ମାଛ ବେସର ପାଣି ଫୁଟିଲାଣି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ମାଛ ଗୁଡ଼ାକ, ସେଇଗୁଡ଼ା ସବୁ ଧୀରେ ଧୀରେ କରିକି ଆ ଦେହରେ ପକାଇ ନେବା। ଦେଖନ୍ତୁ, ଏମିତି କରିକି ପକାଇ ନେବେ। ମସଲାଟା ସବୁ ବାହାର କରିଦେବେ, କାରଣ ସେ ମସଲା ଗୁଡ଼ା ସବୁ ରହିଲେ ମାନେ ପୋଡ଼ିଏ ପୋଡ଼ିଆ ହେଇଯିବ ନା, ତ ସେଇଥିପାଇଁ ହାଲକା ମାଛ ଗୁଡ଼ା ହିଁ ପକାଇ ନେବେ। ୟାକୁ ମାଛ ଗୁଡ଼ାକୁ ମୁଁ ପକାଇ ନେଇଛି, ମାଛ ମୁଣ୍ଡ ଗୁଡ଼ାକ ସବୁ। ତାପରେ ଏବେ ହାଲକାରେ ୟାକୁ ଗୋଳେଇ ନେବା। ଗୋଳେଇକି 10 ମିନିଟ୍ ଖଣ୍ଡେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମାଛ ମୁଣ୍ଡ ଗୁଡ଼ା ସବୁ ଫୁଟି ଆସିଲାଣି, ତରକାରୀ ବି ହେଇ ଆସିଲାଣି। ଲାଷ୍ଟରେ ଆମେ ପକାଇ ନେବା ଅଳ୍ପ ଟିକେ ନାକୁ ମାଛ ମସଲା, ଯାହାକୁ ଫିସ୍ କରି ମସଲା ବି କୁହନ୍ତି, ତ ସେଇଥିପାଇଁ ୟାକୁ ଭଲସେ ଆଉ ଥରେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ୟାକୁ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ଫାଇନାଲି ମୋ ମାଛ ତରକାରୀ ହେଇଯାଇଛି। ମୋ ମାଛ ମୁଣ୍ଡ ବେସର ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ରହୁଛି, ନମସ୍କାର।